ଆପଣଙ୍କ ନାଁ କ'ଣ?
ଭାଗ୍ୟବତୀ ନନ୍ଦ। ଭାଗ୍ୟବତୀ ନନ୍ଦ।
କେଉଁଠୁ ଆସିଛନ୍ତି ଆପଣ?
ମସିଆଖୋଲି, ବ୍ରହ୍ମପୁର ପାଖରେ, ମସିଆ, ବ୍ରହ୍ମପୁର ପାଖରେ ମସିଆଖୋଲି।
ଆଚ୍ଛା, ଏତେ ଦୂରରୁ କେମିତି ଜାଣିଲେ?
ପରମ୍ପରା ଏ ଆମ ମା, ଶାଶୁ ମା ସମସ୍ତେ ଜେଜେମା ହେରିକା ଆସିବାର, ତାଙ୍କର ସେ ଯେଉଁ ମାଉସୀ ଘର ଆମର ଯେଉଁ ଆସନ୍ତି, ସେ ସବୁରେ ସବୁ ଶୁଣି ଶୁଣିକିରି ଯାକ ଏଇଠି ଭଲ ଜାଗା, ଭଲ ସ୍ଥାନ, ସବୁ କ୍ଷେତ୍ରରେ ଏଇଟା ଟିକେ ନିରାଧାର। ସେଠୁ ଏଇଠି ଆସିଲେ ଗୋଟେ ବର୍ଷ, ସେଥିରେ 5 ବର୍ଷ କଲେ ଯାହା, ଏଥିରୁ ଗୋଟେ ବର୍ଷ କଲେ ବି ସେଇଟା ପୁଣ୍ୟ ଫଳ ବୋଲିକିରି ସମସ୍ତେ କହନ୍ତି। ସେଥିପାଇଁ ଗୋଟେ ଉତ୍ସାହ ହେଲା, ସମସ୍ତେ ସାଙ୍ଗରେ ଏମିତି ମିଶିକିରି ସବୁ ଜାଗା ଗୋଟେ ଚାଲ ଏମିତି ପଳେଇ କରିକିରି ପଳେଇ ଆସିଲୁ ଟିକେ ମନୋଭାବ ଭାବିକିରି। ଆଉ
ଏ ଯେଉଁ 5 ବର୍ଷ କଲେ ଯାହା ଗୋଟେ ବର୍ଷ କଲେ କ'ଣ 5 ବର୍ଷ କରିବାକୁ ପଡ଼ିବ?
ଯେଉଁ ମାସକ ଯାକ ଯେଉଁ ପୂଜା ବିଧି ପାହାନ୍ତିଆରୁ ଯେଉଁ ଉଠିକିରି କରିବ ଯାହା, ଗୋଟେ ଦିନ ଷଷ୍ଠୀ ଆଉ ସପ୍ତମୀ ଦିନ ଆଉ ବଡ଼ ଏକାଦଶୀ, ଏ 3 ଦିନ କଲେ ମଧ୍ୟ ମାସକ ଜାଗାର ଫଳ ମିଳିବ ବୋଲିକି ସେ।
ଭଲ କଥାଟି ଆପଣ କହିଲେ, କାରଣ ମାଘ ମାସ ହେଉଛି ପୁଣ୍ୟର ମାସ। ଯେମିତି କାର୍ତ୍ତିକ ମାସରେ ଆପଣ ଦେଖିବେ, କାର୍ତ୍ତିକ ଗୋଟିଏ ମାସ ସମସ୍ତେ ବ୍ରତ କରନ୍ତି। କାର୍ତ୍ତିକ ମାସ ଗୋଟିଏ ମାସ ସମସ୍ତେ ବ୍ରତ କରନ୍ତି। ଯିଏ କାର୍ତ୍ତିକ ନ କରିପାରୁଛନ୍ତି 5 ଦିନ ବ୍ୟାପୀ ପଞ୍ଚୁକ କରୁଛନ୍ତି, ଯିଏ ପଞ୍ଚୁକ ନ କରିପାରୁଛନ୍ତି କାର୍ତ୍ତିକ ପୂର୍ଣ୍ଣମୀଟି କରୁଛନ୍ତି। ସେଇଭଳି ଭାବରେ ଯେତେବେଳେ ମାଘ ମାସ ଆସୁଛି, ମାଘ ମାସ ହେଉଛି ପୁଣ୍ୟର ମାସ। ଯିଏ ମାଘ ମାସ ଗୋଟିଏ ମାସ ନ କରିପାରୁଛି ସେ ଷଷ୍ଠୀ ସପ୍ତମୀ, ଯେମିତି ମା କହୁଥିଲେ, ଷଷ୍ଠୀ ସପ୍ତମୀ କରିବା ଦ୍ୱାରା ଗୋଟିଏ ମାସର ପୁଣ୍ୟ ଫଳ ପ୍ରାପ୍ତି ପାଇଥାନ୍ତି। ଏ ଯେଉଁ ଷଷ୍ଠୀ ଏବଂ ସପ୍ତମୀରେ ଆପଣ ଏଠି ଆସି କ'ଣ କ'ଣ କରନ୍ତି?
ମକର ମାଧବ ପୂଜା ହୁଏ, ଆଉ ଯେ ପିତୃଲୋକ ଆବାହନ ହୋଇକିରି ସେଟା ହୁଅନ୍ତି। ପୂଜା ପୂଜି ଯେମିତି ପୂଜା ଚଉରାରେ ପୂଜା ନୀତି ନିୟମ ଯେମିତି ହେବା କଥା ସେମିତି ଏଇଠି ବି ସବୁ ଯାକ କରାହେଉଛି ସେମିତି।
କି ମାଧବ?
ମକର ମାଧବ।
ମକର ମାଧବ, ମକର।
ମକର ମାଧବ। ଏ ମାସକ ଯାକ ମକର ମାଧବ ପୂଜା ହେବ। ଆଉ ଏମିତି ପିତୃ ଯେମିତି ଶ୍ରାଦ୍ଧ କରାହେବ ସେମିତି କରାହେବ, ମକର ମାଧବ ପୂଜା ହେବ, ପିତୃ ଶ୍ରାଦ୍ଧ କରାହେବ। ଏସବୁ ଯେଉଁ ପୁଣ୍ୟ ସ୍ଥଳରେ ରୁହନ୍ତୁ, ସାତ ପୁରୁଷ ଏଠି ରଖାହେବ, 33 କୋଟି ଦେବାଦେବୀ ହୁଅନ୍ତୁ ଏଇଠି ଅଛନ୍ତି। ଏ ପୁଣ୍ୟସ୍ଥଳରେ 33 କୋଟି ଦେବାଦେବୀ ଆଜି ପୁଣ୍ୟ ପାଇଁ ବୋଲିକିରି ଗାଧୋଇବାକୁ ଆସିବେ ହେଲେ ସେ ଯେଉଁ ସାମ୍ବର ମହା ପାଇଁ ହେଲେ ସବୁ ଦେବାଦେବୀ ହୁଅନ୍ତୁ ଏଠିକି ସବୁ ଜାଗା ଆସନ୍ତି ଗାଧୋଇ।
ଆଜି ଯେତେବେଳେ ଏହି ସ୍ଥାନରେ ଆମେ କିଛି ପିତୃପୁରୁଷଙ୍କୁ ଦେବା, ସେ ସପ୍ତପୁରୁଷ ଏଠି ପାଇଯିବେ।
ପାଇଯିବେ, ଏଇଠି ସପ୍ତପୁରୁଷ ପାଇଯିବେ। ତା ବ୍ୟତୀତ ଆମେ ଯେଉଁ ମକର ମାଧବ ପୂଜା କରିବା, ରାଧା ଦାମୋଦର ପୂଜା କରିବା କି ସାମ୍ବର ପୂଜା କରିବା, ସେ 33 କୋଟି ଦେବାଦେବୀ ହୁଅନ୍ତି ଏଇଠିକି ଆସୁଛନ୍ତି ସ୍ନାନ କରିବା ପାଇଁ ବୋଲି। ଆଜି ଗୋଟିଏ ଦିନ ହେଲେ ସବୁ ଯାକ ଏଠି ମେଳନ ହେଉଛନ୍ତି।
ଦେଖନ୍ତୁ, ମାଘ ବୁଡ଼ର ମାହାତ୍ମ୍ୟ ଆମେ କହୁଥିଲେ କ'ଣ ରହିଛି। ଦେବତାମାନେ ମଧ୍ୟ ଅପେକ୍ଷା କରିଥାନ୍ତି ଏଠି ସ୍ନାନ ବୁଡ଼ ପକାଇବା ପାଇଁ, କାରଣ ତିନି ମହାଦେବଙ୍କର ଆଗମନ ହୋଇଥାଏ। ଆମେ ଯେଉଁ କହୁଥିଲେ ତିନି ମହାଦେବଙ୍କର ଆଗମନ ହେବ, ଦେବତାମାନେ ଅପେକ୍ଷା କରିଥାନ୍ତି, ସାଧୁସନ୍ଥମାନେ ଅପେକ୍ଷା କରିଥାନ୍ତି ସେ ଦୁର୍ଲଭ ବୁଡ଼ ସ୍ନାନ ପକାଇବା ପାଇଁ। ମା ଯେମିତି କହିଲେ, ଏଠି ଅପେକ୍ଷା କରନ୍ତି ଦେବତା। ତେଣୁ ଆଜିର ଏଇ ଯେଉଁ ରାତ୍ର ଏବଂ ମାଘ ସପ୍ତମୀ ଦିବସର ମହିମା ମାହାତ୍ମ୍ୟ ପବିତ୍ରତା ପ୍ରତ୍ୟେକଙ୍କୁ ଜଣା ଥାଉ ନ ଜଣା ଥାଉ, ସେ କିନ୍ତୁ ଏ ସ୍ଥାନକୁ ଆସି ତାଙ୍କର ପିତୃପୁରୁଷକୁ ଉଦ୍ଧାର କରିବା ସହିତ ନିଜର ସନ୍ତାନ, ନିଜର ପରିବାରର ଆରୋଗ୍ୟ କାମନା କରିଥାନ୍ତି।
ଆରୋଗ୍ୟ, ଦେହ ମଙ୍ଗଳ ରହିବ, ପରିବାର ମଙ୍ଗଳ ରହିବ, ସମସ୍ତଙ୍କ ସଂସାରରେ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ।
ଏଠି କ'ଣ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତି?
ପାହାନ୍ତିଆରୁ ସୂର୍ଯ୍ୟ ଦର୍ଶନ କଲେ ଦେହ ନିରୋଗୀ ରହିବ। ସେମାନଙ୍କୁ ଆଗ ସମ୍ବର ଦର୍ଶନୀ ଯେଉଁ ଶାମ୍ବ, ତାଙ୍କର ପୁଅ ଯେମିତି ଶାମ୍ବ ଯେମିତି, ତାଙ୍କୁ ସୂର୍ଯ୍ୟଙ୍କୁ ଆଗ ପୂଜା କରାଯାଏ, ତାପରେ ବ୍ରହ୍ମାଷ୍ଟମୀ ପୂଜା କରାଯାଏ, ମକର ମାଧବ ପୂଜା କରାଯାଏ। ସମସ୍ତଙ୍କୁ ଦେବାଦେବୀଙ୍କୁ ଏଠି ସୂର୍ଯ୍ୟ ପୂଜା କଲେ ନିରୋଗୀ ରହିବ, ସମସ୍ତଙ୍କ ପରିବାର ମଙ୍ଗଳ ରହିବ। ସେ
ଆପଣ କେତେ ବର୍ଷ ଏ ମାଘ ମେଳାକୁ ଆସିଲେଣି?
ଏ ଫାଷ୍ଟ ଏ ବର୍ଷ ଆସିଛୁ।
ଫାଷ୍ଟ ବର୍ଷ ଆସି, ପ୍ରଥମ ବର୍ଷ ଆସିକି ଅନେକ କଥା ଜାଣିଛନ୍ତି।
ଆମ ମା ହେରିକା କରନ୍ତି ସବୁ, ଆମ ମା ମାଉସୀ ସବୁ କରନ୍ତି। ଏଇଠି ଆମ ଭଉଣୀ ଘର ବନ୍ଧୁବାନ୍ଧବ ବି ଅଛନ୍ତି। ଏଠି ଆମେ କେତେଥର ଆସିଛୁ, ମାତ୍ର ଏଇ ଦିନରେ ଆସିନୁ। ଏମିତିକା ଏମିତି ପିକନିକ୍ରେ ଆସିଥାଉଛୁ କିମ୍ବା ଆମ ଗାଁ ଭଉଣୀ ଘର ଗାଁକୁ ଆସିଛୁ। ମାଘ ମାସ ଯେଉଁ ସପ୍ତମୀ ବୁଡ଼କୁ ବୋଲିକିରି ଏ ବର୍ଷ ଫାଷ୍ଟରେ ଆସିଛୁ।
ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବୁ।